କରୋନା ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବୈଠକରେ ଆଇଏଲ୍ସି ଏବଂ ଆର୍ଏମ୍ଆର୍ସିର ନିର୍ଦ୍ଦେଶକ ଉପସ୍ଥିତ ରହିଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳ ସାମିଲ ଅଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ଚାଲିଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। କରୋନା ମୁକାବିଲାକୁ ନେଇ ଏକ ବୈଠକ ଚାଲିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଥିବା ଖବର ସାମ୍ନାକୁ ଆସୁଛି। ବୈଠକରେ ଆଇଏଲ୍ସି, କ୍ଷମା କରିବେ, ଆଇଏଲ୍ଏସ୍ ଏବଂ ଆର୍ଏମ୍ଆର୍ସିର ନିର୍ଦ୍ଦେଶକ ଉପସ୍ଥିତ ରହିଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳ ସାମିଲ ରହିଥିବା ଯାହା ଖବର ସାମ୍ନାକୁ ଆସୁଛି। ମୁଖ୍ୟ ଶାସନ ସଚିବ ତାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଜାରି ରହିଥିବା ଖବର ସାମ୍ନାକୁ ଆସୁଛି। ଭିଡ଼ିଓ କନଫରେନ୍ସିଂରେ ବୈଠକ ଚାଲିଛି ବା ଆଲୋଚନା ଚାଲିଛି। ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବୈଠକରେ କ'ଣ ସବୁ ଆଲୋଚନା ହୋଇଛି? ଏଜେଣ୍ଡା କ'ଣ ବୈଠକରେ?
ପ୍ରବୀଣ, ଦେଖନ୍ତୁ, ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବିଶେଷ କରିକି ଆପଣ ଯୋଉ ବର୍ତ୍ତମାନ ଅଗଷ୍ଟ ମାସ ପାଇଁ କଣ ରଣନୀତି ହବ, ଆଉ ଯୋଉ 6ଟି ଜିଲ୍ଲା ବର୍ତ୍ତମାନ ଫୋକସରେ ରହିଛି, ଆପଣ ଜାଣିଛନ୍ତି ଗଞ୍ଜାମରେ ଆକ୍ଟିଭ କେସ୍ 3134, ଆପଣ ଖୋର୍ଦ୍ଧାରେ ଆକ୍ଟିଭ କେସ୍ 2496, କଟକରେ 776, ଗଜପତିରେ 600, ସୁନ୍ଦରଗଡ଼ରେ 550, କୋରାପୁଟରେ 550। ଅର୍ଥାତ୍ ଏଇ 6ଟି ଜିଲ୍ଲାରେ 500ରୁ ଅଧିକ ଆକ୍ଟିଭ କେସେସ୍ ରହିଛି। ତେଣୁ ଆକୁ କିଭଳି ଭାବରେ ମାନେ ଏଇ ଯୋଉ ଆକ୍ଟିଭ କେସ୍କୁ କମାଯାଇ ପାରିବ, ପଜିଟିଭକୁ କେମିତି କମ କରାଯାଇ ପାରିବ, ତାରି ଉପରେ ବୈଠକରେ ଆଲୋଚନା ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ କଣ ନିଷ୍ପତ୍ତି ହେଇଛି ବା ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଅନଲକ୍ 3 ଆସିବା ପରେ ରାଜ୍ୟ ସରକାର ଆଜି ନିଶ୍ଚିତ ଭାବରେ ଯାହା ରହିଛି ସୂଚନା ରହିଛି, ଏ ବାବଦରେ ଗାଇଡଲାଇନ ଜାରି କରିପାରନ୍ତି ଅଗଷ୍ଟ ମାସ ପାଇଁ। ହୁଏତ ସେ ବାବଦରେ ଆଲୋଚନା ହେଇଥିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ। କିଛି ସମୟ ପରେ ହୁଏତ ଏ ବାବଦରେ ରାଜ୍ୟ ସରକାର ସ୍ପଷ୍ଟ କରିପାରନ୍ତି ଅଗଷ୍ଟ ମାସ ରଣନୀତିକୁ ନେଇକି। ପ୍ରବୀଣ,
ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନେକ ବୈଠକ ବସିଛି, କିନ୍ତୁ ଆମେ ପ୍ରୀତିକାନ୍ତ ଏଥିପାଇଁ ଏହି ବୈଠକକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ କରିବା କି? କାରଣ ଅଗଷ୍ଟ ମାସ ପାଇଁ ନୂଆ ଷ୍ଟ୍ରାଟେଜି ରାଜ୍ୟ ସରକାର କ'ଣ ତିଆରି କରିବେ, ନୂଆ ଗାଇଡଲାଇନ୍ କ'ଣ ଆସିବ, ତା ଉପରେ ଏବେ ସାରା ରାଜ୍ୟବାସୀଙ୍କ ଫୋକସ୍।
ପ୍ରବୀଣ, ଦେଖନ୍ତୁ, ଯୋଉ 6ଟି ଜିଲ୍ଲା ବର୍ତ୍ତମାନ ଯୋଉଠି ଆକ୍ଟିଭ କେସେସ୍ 500ରୁ ଅଧିକ ରହିଛି, ଏ 6ଟି ଜିଲ୍ଲା ଉପରେ କଣ କଣ ପଦକ୍ଷେପ ନିଆଯିବ? କାରଣ ଆପଣ ଜାଣିଛନ୍ତି ଆ ପୂର୍ବରୁ 10ଟି ଜିଲ୍ଲାରେ ଯେହେତୁ ସେତେବେଳେ ଆକ୍ଟିଭ କେସେସ୍ ଅଧିକ ଥିଲା, ତାକୁ ଦୃଷ୍ଟିରେ ରଖିକି 2 ଦିନିଆ ସଟଡାଉନ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, କଟକ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଏ 4ଟି ଜିଲ୍ଲା ସହିତ ରାଉରକେଲା ମ୍ୟୁନିସିପାଲିଟିକୁ ଲକଡାଉନ କରାଯାଇଥିଲା ଜୁଲାଇ 31 ପର୍ଯ୍ୟନ୍ତ। ଏ ସ୍ଥିତିକୁ ଦେଖିକି ସେଠି ଯେହେତୁ ଅଧିକ ସଂଖ୍ୟାରେ ଲୋକେ ଫେରିଥିଲେ ସେ ସବୁ ଜିଲ୍ଲା ଗୁଡ଼ିକୁ, ତାକୁ ଦୃଷ୍ଟିରେ ରଖିକି ଏଭଳି ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ଯେହେତୁ ଆପଣ ଜାଣିଛନ୍ତି ଦେଶର ଅନେକ ରାଜ୍ୟ ବର୍ତ୍ତମାନ ଲକଡାଉନକୁ ବଢେଇଛନ୍ତି, 2 ଦିନିଆ ସଟଡାଉନକୁ କିଛି ରାଜ୍ୟରେ ମଧ୍ୟ ଲାଗୁ କରାଯାଇଛି ପଶ୍ଚିମବଙ୍ଗରେ। ତେଣୁ ବର୍ତ୍ତମାନ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ବୈଠକ ବସିଥିଲା, ବିଭିନ୍ନ ଏକ୍ସପର୍ଟ ମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ତ ହୁଏତ ଏଇ ବିଶେଷ କରିକି ଏଇ ଯୋଉ 6ଟି ଜିଲ୍ଲାକୁ ଫୋକସ କରିପାରନ୍ତି ରାଜ୍ୟ ସରକାର, ସେଥିପାଇଁ ଲକଡାଉନ ହଉ ବା ଅଲଗା କୌଣସି କଟକଣା ହଉ, ସେ ବାବଦରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥାଇପାରେ। ଆଉ ଏ ବାବଦରେ ଖୁବ ଶୀଘ୍ର ରାଜ୍ୟ ସରକାର ସ୍ପଷ୍ଟ କରିପାରନ୍ତି।
ପ୍ରୀତିକାନ୍ତ, ସବୁ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ବୈଠକରେ ଉପସ୍ଥିତ ଥିବା ଖବର ସାମ୍ନାକୁ ଆସୁଛି। ଏହାର ମାନେ ହେଉଛି ଏଇଆ ଯେ ମୁଖ୍ୟ ଶାସନ ସଚିବ ବୋଧେ ହେଇପାରେ ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କର ଫିଡବ୍ୟାକ୍ ବି ନେଇପାରନ୍ତି କରୋନା କଟକଣାକୁ ନେଇକରି।
ନା, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସ୍ଥିତି ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକର ଜିଲ୍ଲାପାଳ ମାନଙ୍କ ସହିତ ଆଲୋଚନା କରିଥିବା ମୁଖ୍ୟ ଶାସନ ସଚିବ ବୋଲି ସୂଚନା ଆସୁଛି। କିନ୍ତୁ ଆପଣ ଦେଖନ୍ତୁ, ଗଞ୍ଜାମଠୁ ଆରମ୍ଭ କରିକି ଯୋଉ ଯୋଉ ଜିଲ୍ଲାରେ ସଂଖ୍ୟା ପଜିଟିଭ ବଢୁଛି, ତାକୁ କିଭଳି ଭାବରେ ବର୍ତ୍ତମାନ କଣ ସେଠି ରହିଛି ଅବସ୍ଥା ରହିଛି, ଆଉ କଣ କଣ କରିବା ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖିକି ସେମାନଙ୍କ ଠାରୁ ଫିଡବ୍ୟାକ ନେଇଥିବା ସୂଚନା ଆସୁଛି। କିନ୍ତୁ ଗୋଟେ କଥା କୁହାଯାଇ ପାରିବ ପ୍ରବୀଣ, ଯେହେତୁ ବର୍ତ୍ତମାନ ଅଲଗା ରାଜ୍ୟ ଗୁଡ଼ିକ ବଢେଇଛନ୍ତି, ସେମାନଙ୍କ ରାଜ୍ୟରେ କଟକଣା ବଢେଇଛନ୍ତି, କିଏ ଲକଡାଉନ ବୃଦ୍ଧି କରିଛନ୍ତି, କିଏ ସଟଡାଉନ ବୃଦ୍ଧି କରିଛନ୍ତି, ତ ଅନ୍ତତଃ ପକ୍ଷେ ଗୋଟିଏ କଥା ସ୍ପଷ୍ଟ, ଏବେ ଯୋଉ 6ଟି ଜିଲ୍ଲାରେ ଆକ୍ଟିଭ କେସେସ୍ 500ରୁ ଅଧିକ କେସେସ୍ ରହିଛି, ଏ ଜିଲ୍ଲା ଗୁଡ଼ିକରେ କଟକଣା ବଳବତ୍ତର ରହିବ, ଏକଥା ନିଃସନ୍ଦେହ କୁହାଯାଇପାରିବ।
ବିଲକୁଲ ପ୍ରୀତିକାନ୍ତ, ଆପଣ ଏ ବୈଠକ ଉପରେ ନଜର ରଖିଥାନ୍ତୁ, କ'ଣ ସବୁ ନିଷ୍କର୍ଷ ସାମ୍ନାକୁ ଆସୁଛି ଏହି ଆଲୋଚନାରୁ, ଏହି ବୈଠକ ଉପରେ ତାହା ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କୁ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।